Hello everyone, welcome to SS Odia tutorial. ଆଜି ଆମେ ମଥୁରା ମଙ୍ଗଳ କାବ୍ୟର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ପ୍ରଶ୍ନଟି ହେଉଛି ଯେ ମଥୁରା ମଙ୍ଗଳ କାବ୍ୟର ନାମକରଣର ଯଥାର୍ଥତାକୁ ଦର୍ଶାଅ କିମ୍ବା ନାମକରଣ ଦୃଷ୍ଟିରୁ ମଥୁରା ମଙ୍ଗଳ ଏକ ସାର୍ଥକ କାବ୍ୟ ସୃଷ୍ଟି, ଏହାକୁ ଆଲୋଚନା କର। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ତାକୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ନାମକରଣ ସୃଷ୍ଟି ଯାହାକି ଆଦିମ ପ୍ରବୃତ୍ତି ଚିହ୍ନିବା ଓ ଚିହ୍ନାଇବା ପାଇଁ ଏହି ମାଧ୍ୟମଟିର ଆବଶ୍ୟକତା ସର୍ବଦା ହେଉଛି ଗୁରୁତ୍ୱପୂର୍ଣ୍ଣ। ନାମକରଣ ପୁଣି ଦୁଇଟି ପର୍ଯ୍ୟାୟକୁ ନେଇ ହୋଇଥାଏ। ଗୋଟିଏ ହେଉଛି ବସ୍ତୁଗତ, ଅନ୍ୟଟି ହେଉଛି ଭାବଗତ। ସାମାଜିକ ବିଧିବିଧାନରେ କ'ଣ ହୁଏ ନା ଲୌକିକ ଜଗତରେ ଆମେ ନାମକରଣ କରିଥାଉ, କିନ୍ତୁ ସାହିତ୍ୟ ଜଗତରେ ଏପରି ଯେଉଁ ନାମକରଣ ସାମାଜିକ ଜୀବନଠାରୁ ଯାହାକି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବ୍ୟକ୍ତିର ନାମଠାରୁ ଶିଳ୍ପର ନାମକରଣ ସମ୍ପୂର୍ଣ୍ଣ ପୃଥକ। ଏଠାରେ ସୃଷ୍ଟି ଯାହାକି ସ୍ରଷ୍ଟାର ହେଉଛି ମାନସ ସନ୍ତାନ, କଳାକାରର କଳା କଳ୍ପନାର କାଉଁରୀ ସ୍ପର୍ଶରେ ହୁଏ ଏଠାରେ ମୂର୍ତ୍ତିମନ୍ତ। ଏହାକୁ ସରସ, ସୁନ୍ଦର, ମଧୁମୟ କରି ଗଢ଼ି ତୋଳିବାରେ ଶିଳ୍ପୀର ଆନ୍ତରିକତା ପୁଣି ରହିଥାଏ। ସାହିତ୍ୟର ନାମକରଣ କେତେବେଳେ ଭାବଗତ ଆଉ କେତେବେଳେ ବସ୍ତୁଗତ। ଯେଉଁଠାରେ ଘଟଣା ପ୍ରାଧାନ୍ୟ ବିସ୍ତାର କରେ, ସେତେବେଳେ ଏହି ପରମ୍ପରାଟି ସୃଷ୍ଟି ହୁଏ। ଚରିତ୍ରର ପ୍ରାଧାନ୍ୟକୁ ନେଇ ସ୍ଥଳବିଶେଷରେ ତାହାରି ନାମରେ ମଧ୍ୟ ନାମକରଣଟି ସଂଶୋଧିତ ହୋଇଥାଏ। ନାମକରଣ ହେଉଛି କ'ଣ ନା କବିର ସମୃଦ୍ଧ ଚେତନାର ଭାବକୁ ପରିବହନ କରିଥାଏ। ସାହିତ୍ୟର ନାମକରଣ ସୃଷ୍ଟିର ପୂର୍ଣ୍ଣ ବିକାଶ ଉପରେ ହିଁ ଗଢ଼ି ଉଠିଥାଏ। କାବ୍ୟର ନାୟିକାର ନାମ ଅଥବା ବିଷୟବସ୍ତୁର ପ୍ରାଧାନ୍ୟକୁ ଲକ୍ଷ୍ୟ ରଖି ପ୍ରାଚୀନ ନାୟିକାର ନାମକରଣ କରାଯାଇଥାଏ। ଲାବଣ୍ୟବତୀ, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏଇ ଯେଉଁ କାବ୍ୟ ଗୁଡ଼ିକ ରହିଛି, ଉକ୍ତ କାବ୍ୟର ନାୟିକାମାନଙ୍କର ନାମାନୁସାରେ ଏଠାରେ କାବ୍ୟଟିକୁ ନାମକରଣ କରାଯାଇଛି। ସେହିପରି ଭାବରେ ବିଦଗ୍ଧ ଚିନ୍ତାମଣି, ବୈଦେହୀଶ ବିଳାସ, ପ୍ରେମ ପଞ୍ଚାମୃତ ପ୍ରଭୃତିର ନାମକରଣ ଯାହାକି କାବ୍ୟର କଥାବସ୍ତୁକୁ ଲକ୍ଷ୍ୟ ରଖିକି କରାଯାଇଛି। ସେଥିପାଇଁ ମନେ ହୁଏ ମଥୁରା ମଙ୍ଗଳ କାବ୍ୟ ନାମକରଣରେ କବି ବିଷୟବସ୍ତୁ ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି। ଦୁଷ୍ଟ ରାକ୍ଷସ କଂସର ଅତ୍ୟାଚାରରେ ପୃଥିବୀ ଯେପରି ଭାବରେ ଉତ୍ପୀଡ଼ିତ ହେଉଥିଲା, ପୃଥିବୀର ଭାରା ନିବାରଣ କରିବା ପାଇଁ ପ୍ରଭୁ ମଥୁରାରେ କ'ଣ କରିଥିଲେ ନା ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେଲେ ଏବଂ ଦୁଷ୍ଟ କଂସାସୁର ସହିତ ତାର ଯେଉଁ ରାକ୍ଷସ ଅନୁଚରମାନଙ୍କୁ ମଧ୍ୟ ନିପାତ କଲେ। ଏହିପରି ମଥୁରାର ମଙ୍ଗଳ ବିଧାନ ହେବାକୁ କାବ୍ୟର ନାମକରଣ କରାଯାଇଛି ମଥୁରା ମଙ୍ଗଳ। କବି ଭକ୍ତଚରଣ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ମଥୁରା ଲୀଳା ବର୍ଣ୍ଣନା କରିଥିବାରୁ କାବ୍ୟର ନାମ ମଥୁରା ମଙ୍ଗଳ ଦେଇଥିବା ସମୀଚୀନ। ଗୋପ, ମଥୁରା ଏବଂ ଦ୍ୱାରକା ହେଉଛି କ'ଣ ଭଗବାନ ଶ୍ରୀକୃଷ୍ଣଙ୍କର ତିନୋଟି ପ୍ରଧାନ ପୀଠ। ତାଙ୍କର ବାଲ୍ୟ, ପୌଗଣ୍ଡ ଏବଂ କୈଶୋର କାଳରେ ମଥୁରା ଓ ଗୋପପୁରରେ ଲୀଳାକୁ ସେମାନେ ସାଧନ କରିଥିଲେ। ପରେ ଦ୍ୱାରକାରେ ନିଜର ଅଷ୍ଟପାଦ ବଂଶୀମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ଲୀଳା ସମ୍ଭବ ହୋଇଥିଲା। ଏଇ ଯେଉଁ ନାୟିକାମାନଙ୍କ ମଧ୍ୟରେ ଗୋପାଙ୍ଗନା ଗଣା ସମର୍ଥା ନାୟିକା ଏବଂ ନାୟିକାମାନଙ୍କ ମଧ୍ୟରେ ଏମାନେ ହେଉଛନ୍ତି ସର୍ବଶ୍ରେଷ୍ଠା ନାୟିକା। ମଥୁରାବାସିନୀ ନାୟିକାଗଣ ସାଧାରଣ ଏବଂ ଦ୍ୱାରକାର ଯେଉଁ ରାଣୀଗଣ ଯାହାକି ସମଞ୍ଜସା ନାୟିକା ଭାବରେ ପରିଗଣିତ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋପାଙ୍ଗନା ମାନେ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ଗୋପୀମାନଙ୍କର ପ୍ରେମରେ ବିଫଳ ଶ୍ରୀକୃଷ୍ଣ ଜଗତର ମଙ୍ଗଳ ସାଧନ ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି। ଗୋପୀମାନଙ୍କର ଭକ୍ତି ଯେଉଁ ସମ୍ପର୍କରେ ରହସ୍ୟ ମଞ୍ଜରୀ କାବ୍ୟରେ କୁହାଯାଇଛି, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ସେ ଯେଉଁ ରହସ୍ୟ ମଞ୍ଜରୀରେ ଶ୍ରୀକୃଷ୍ଣ ପାଟରାଣୀଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ମୋର ମାୟାରେ ମୋହିତ ଜଗତ, ଗୋପୀ ମାୟାରେ ମୁହିଁ ସେତି ମତ। ଏହିପରି ଭାବରେ ପିଲାମାନେ କବିତାଂଶ ଟିକେ ଟିକେ କୋଟେସନ୍ ଦେଇକି ଲେଖିବେ, ଭଲ ମାର୍କ ମିଳିବ, ପୂର୍ଣ୍ଣ ମାର୍କ ମିଳିବ, 5ରୁ 5 ମିଳିବ। ଆଲୋଚ୍ୟ ଏଇ ଯେଉଁ ମଥୁରା ମଙ୍ଗଳ କାବ୍ୟରେ ମଥୁରାର ଲୀଳାଖେଳା ବର୍ଣ୍ଣିତ ହୋଇଥିଲେ ହେଁ ଗୋପାଙ୍ଗନାମାନଙ୍କରେ ପ୍ରାଧାନ୍ୟ ହେଉଛି ସ୍ୱୀକୃତ। ପୁନଶ୍ଚ ଅନେକ ଅସୁର ଅସୁରୁଣୀ ନିଧନ, ଇନ୍ଦ୍ରଙ୍କର ଗର୍ବ ଖର୍ବ, କାଳୀୟ ଦଳନ, ବନ ଅଗ୍ନି ରକ୍ଷଣ, ଏସବୁ କାର୍ଯ୍ୟ ଦ୍ୱାରା ଶ୍ରୀକୃଷ୍ଣ ଗୋପପୁରର ମଙ୍ଗଳ ବିଧାନ କରିଛନ୍ତି। ତେଣୁ କାବ୍ୟର ନାମକରଣ ଗୋପମଙ୍ଗଳ ହେବା ରଚିତ ବୋଲି ଉଚିତ ବୋଲି ମନରେ ପ୍ରଶ୍ନ ଉଠିଥାଏ। ମାତ୍ର ଅନ୍ୟ ଏକ ଦୃଷ୍ଟିରୁ ମଥୁରାର ଯେଉଁ ମଙ୍ଗଳକର୍ତ୍ତା ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଏ କାବ୍ୟର ନାୟକ ଶ୍ରୀକୃଷ୍ଣ ହୋଇଥିବାରୁ ସେଇ ଯେଉଁ ମଙ୍ଗଳମୟ ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତ କବି ଭକ୍ତଚରଣ ମଥୁରା ମଙ୍ଗଳ ନାମକରଣ କରିବାଟି ହେଉଛି ସ୍ୱାଭାବିକ। ଏ କାବ୍ୟର ପ୍ରଥମ ଛାନ୍ଦରେ ଅନନ୍ତ, ଅସୀମ, ଅବ୍ୟକ୍ତ, ନିରାକାର ପୁରୁଷ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଦୁଷ୍ଟ କଂସାସୁର ଏହିପରି ଦେଖାଇଛି, ଯେଉଁ ଦିଗକୁ ଦିଅଇ ଅନାଇ ସେ ଦିଗ ଦିଶେ ନନ୍ଦ କହ୍ନାଇ। ସେ ଯେଉଁ କୃଷ୍ଣଚନ୍ଦ୍ର ପୃଥିବୀର ଭାରାକୁ ନିବାରଣ ପାଇଁ ବସୁଦେବ ଔରସରେ ଦେବକୀଙ୍କ ଗର୍ଭରେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଗୋପର ଲୀଳା ସାଙ୍ଗ କରିବା ପାଇଁ କ'ଣ କରିଥିଲେ ନା, ଦିନେ ନିଶାର୍ଦ୍ଧରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ଛାଡ଼ି ଆସିଥିଲେ। ସେଠାରେ ହେଇଥିଲା ଶ୍ରୀକୃଷ୍ଣଙ୍କର ଲୀଳା, ଯାହାକି କହିଲେ ନ ସରେ। ଏହାପରେ କ'ଣ ହେଇଛି ନା, ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ହତ୍ୟା କରିବା ପାଇଁ ରାଜା କଂସାସୁର ନିଜର ମନ୍ତ୍ରୀ ସହିତ ପରାମର୍ଶ କଲା। କୃଷ୍ଣଚନ୍ଦ୍ର ଏବଂ ବଳରାମ ଏଇ ଯେଉଁ ଦୁଇ ଭାଇଙ୍କୁ ନାନା ଉପାୟରେ ନିଧନ କରିବ ବୋଲି ଚେଷ୍ଟା କରି ବିଫଳ ହେଲା ପରେ ମନ୍ତ୍ରୀ ଅକ୍ରୁରଙ୍କୁ କହିଲା ଯେ ମୋର ବିଶ୍ୱାସ ଏଣୁ କହୁଛି, ଆଣିଦେବୁ ବେନି ବଛି, କାଲି ପ୍ରଭାତେ କରିବୁ ଗମନ ରାମକୃଷ୍ଣ ଆଦି ନନ୍ଦରାଜନ। ମନ୍ତ୍ରୀ ଅକ୍ରୁରର ଅନୁରୋଧରେ ଦୁଇ ଭାଇ କୃଷ୍ଣଚନ୍ଦ୍ର ଓ ବଳରାମ ଯିଏକି ମଥୁରା ଆଗମନ କରିଛନ୍ତି। ମଥୁରା ନଗରୀରେ ରଜକର ବଧ, ଧନୁର୍ଭଙ୍ଗ, କୁବଳୟା ହସ୍ତିନିଧନ, ମଲ୍ଲିବର ଚାଣୁର, ମୁଷ୍ଟିକଙ୍କର ହତ୍ୟା, ମଥୁରା ନାୟିକାମାନଙ୍କର ବ୍ୟାକୁଳତା ଏବଂ ସର୍ବୋପରି କଂସ ରାକ୍ଷସର ବଧ ପ୍ରଭୃତି ଘଟଣାରେ ନାୟକ ଶ୍ରେଷ୍ଠ ପ୍ରଧାନ ନାୟକ ହୋଇଛନ୍ତି। ଅତଏବ କାବ୍ୟର ଯେଉଁ ନାମକରଣ କରାଯାଇଛି ମଥୁରା ମଙ୍ଗଳ, ତାହା ହେଉଛି କ'ଣ ଯଥାର୍ଥ। କେହି କେହି ଆଲୋଚକଙ୍କ ମତରେ ମଥୁରା ହେଉଛି କ'ଣ ନା ପୃଥିବୀର ପ୍ରତୀକ। ଗୀତାରେ କୁହାଯାଇଛି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ଲୋକମାନଙ୍କୁ ପରିତ୍ରାଣ କରିବା ପାଇଁ ଯୁଗେ ଯୁଗେ ଭଗବାନ ଅବତାର ଗ୍ରହଣ କରନ୍ତି। ଦୁଷ୍ଟ ଲୋକଙ୍କୁ ନିପାତ କରି ପୃଥିବୀରେ ଧର୍ମରାଜ୍ୟକୁ ପ୍ରତିଷ୍ଠା କରିବା ହେଉଛି ତାଙ୍କର ଲକ୍ଷ୍ୟ। ଏହି କାବ୍ୟରେ ଦୁଷ୍ଟ ରାକ୍ଷସମାନଙ୍କୁ ହତ୍ୟା କରି ମଥୁରା ସ୍ୱରୂପ ପୃଥିବୀର କଲ୍ୟାଣ ସାଧନ କରାଯାଉଥିବାରୁ ମଥୁରା ମଙ୍ଗଳ ଏ ଯେଉଁ ନାମକରଣଟି, ତାହା କବି ଆଗ୍ରହୀ ହେବା ସ୍ୱାଭାବିକ। ଏହା ହେଉଛି ମଥୁରା ମଙ୍ଗଳ କାବ୍ୟର ଯେଉଁ ନାମକରଣ ସମ୍ପର୍କରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.